ଜୀବନ୍ମୁକ୍ତିର ମାର୍ଗ। ଶିଷ୍ୟ ପରିବେଷ୍ଟିତ ଗୁରୁ ଆଶ୍ରମ ପରିସ୍ଥିତ ପ୍ରାଙ୍ଗଣରେ ଆଲୋଚନାରତ ଥାଆନ୍ତି। ଏହି ସମୟରେ ଜଣେ ଜିଜ୍ଞାସୁ ପ୍ରଣାମ କରି ମଥାନତ ଅବସ୍ଥାରେ ଠିଆ ହୋଇଥିବା ଦେଖି ଗୁରୁ ଆସିବାର କାରଣ ପଚାରନ୍ତି। ଆଗନ୍ତୁକ କହିଥିଲେ, ମହାଭାଗ, ମୁଁ ସଂସାର ଜାଲରୁ ମୁକ୍ତିର ମାର୍ଗ ଖୋଜୁଛି। ଜୀବନ୍ମୁକ୍ତି ନିମନ୍ତେ ମୋତେ କ'ଣ ସଂସାର ଛାଡ଼ି ଜଙ୍ଗଲକୁ ଯାଇ ସାଧନା କରିବାକୁ ପଡ଼ିବ? କିଏ କହିଲା ଜଙ୍ଗଲକୁ ଯାଇ ସାଧନା କରିବାକୁ ପଡ଼ିବ ବୋଲି? ଯଦି ଏଭଳି ହୋଇଥାନ୍ତା, ତାହେଲେ ଜନକ କିଭଳି ରାଜବୈଭବ ଭିତରେ ଥାଇ ମୁକ୍ତି ପାଇଥାନ୍ତେ? ସମସ୍ତେ ଜଙ୍ଗଲ ଯାଇ ସାଧନା କରୁଥାନ୍ତେ। ଆଗନ୍ତୁକ ଏହା ଶୁଣି ଚାଲି ଯାଇଥିଲେ। କିଛି ଦିନ ପରେ ଅନ୍ୟ ଜଣେ ବ୍ୟକ୍ତି ଆସି ଆଶାନୁରୂପ ପ୍ରଶ୍ନ ପଚାରିଥିଲେ। ଏହା ଶୁଣି ଗୁରୁ କହିଲେ, ନିଶ୍ଚୟ ଜରୁରୀ। ଯଦି ଏହା ଜରୁରୀ ନଥାନ୍ତା, ତାହେଲେ ସନକାଦି ବଡ଼ ବଡ଼ ଋଷି ମୁନି ମୁକ୍ତି ପାଇବା ଆଶାର କାହିଁକି ଜଙ୍ଗଲକୁ ଯାଇ କୃଚ୍ଛ୍ର ସାଧନା କରୁଥିଲେ? ସେମାନେ କ'ଣ ମୂର୍ଖ ଥିଲେ? ଏବେ ବି ତ ହିମାଳୟରେ ଗିରିକନ୍ଦରରେ ସେହି ସାଧନା ଜାରି ରଖିଛନ୍ତି ଅନେକାନେକ ସାଧୁସନ୍ତ। ଉତ୍ତର ଶୁଣି ପ୍ରଶ୍ନକର୍ତ୍ତା ଚାଲି ଯାଇଥିଲେ। ଦୁଇ ଆଗନ୍ତକକୁ ଗୋଟିଏ ପ୍ରଶ୍ନ ପଚାରିଥିଲେ, ଉତ୍ତର ଥିଲା ଭିନ୍ନ। ଉଭୟ ଉତ୍ତର ଶୁଣିଥିବା ଶିଷ୍ୟ ଜଣକ ଦ୍ୱିଧାରେ ପଡ଼ିଗଲେ। ପରାମର୍ଶଦାତା ଗୁରୁ ଭାବରେ ରହି ସାଧୁସନ୍ତ ହୋଇ ମିଥ୍ୟା କହୁଛନ୍ତି, ଭୁଲ ମାର୍ଗ ଦର୍ଶନ କରୁଛନ୍ତି ବୋଲି ଶିଷ୍ୟଙ୍କର ପ୍ରଥମ କରି ଉଦ୍ବୋଧ ହେଲା। କୌତୂହଳକୁ ଚାପି ରଖି ନପାରି ପଚାରିଥିଲେ, ଗୁରୁଦେବ, ଦୁଇ ଆଗନ୍ତକକୁ ଭିନ୍ନ ଭିନ୍ନ ଉତ୍ତର ଦେଲେ ଯେ, ଏହା ତ ବିଭ୍ରାନ୍ତିକର। ଗୋଟିଏ ପ୍ରଶ୍ନରେ ଦୁଇଟି ଉତ୍ତର ଭିନ୍ନ ଭିନ୍ନ କିଭଳି ହେବ? ଗୁରୁ ବୁଝାଇ ଦେଇଥିଲେ, ପ୍ରଥମେ ଯେଉଁ ବ୍ୟକ୍ତି ଆସିଥିଲେ, ସେହି ବ୍ୟକ୍ତି ଗୃହସ୍ଥ ଜୀବନଯାପନ କରି ଜୀବନ୍ମୁକ୍ତି ନିମନ୍ତେ ଆବଶ୍ୟକ ସାଧନା କ୍ଷମତା ରଖିଛନ୍ତି। ପରବର୍ତ୍ତୀ ସମୟରେ ଆସିଥିବା ବ୍ୟକ୍ତି ସାଂସାରିକ ବିଷୟ ବାସନା, ଗୃହ ଜଞ୍ଜାଳ ଭିତରେ ଏଭଳି ବାନ୍ଧି ହୋଇଯାଇଛନ୍ତି ଯେ ଗୃହସ୍ଥ ଧର୍ମ ତ୍ୟାଗ କରି ମୁକ୍ତି ପାଇବା ତାଙ୍କ ପକ୍ଷେ ଅସମ୍ଭବ। ମୋତେ କୁହନ୍ତୁ, ଏହା ଆପଣ କିପରି ଜାଣିଲେ ଗୁରୁଦେବ? ଦୁଇ ଆଗନ୍ତକକୁ ପ୍ରଶ୍ନ ପଚାରିବା ଶୈଳୀରୁ ଏହା ଜାଣିପାରିଥିଲି। କାହା ଭିତରେ କେତେ କ୍ଷମତା ଛପି ରହିଛି, ତାହା ପରଖିବା ପରେ ମୁଁ ଦୁଇ ଜଣଙ୍କୁ ତଦନୁଯାୟୀ ପରାମର୍ଶ ଦେଇଥିଲି। ଶିଷ୍ୟ ଗୁରୁଙ୍କ ଉକ୍ତିର ଯଥାର୍ଥ ଉପଲବ୍ଧି କରିପାରିଥିଲେ। ଆମର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।